ଏକ ଗୁରୁତ୍ୱପୂର୍ଣ୍ଣ ଖବର କଂଗ୍ରେସର ଆନ୍ଦୋଳନ ସମ୍ପର୍କରେ ମୁଁ ଆପଣଙ୍କୁ କିଛି ସୂଚନା ଦେବା ପାଇଁ ଚାହିଁବି। ଦର୍ଶକ ବନ୍ଧୁ, ରତ୍ନ ସିଂହାସନରେ ଶ୍ରୀଜୀଉଙ୍କ ଦର୍ଶନ ପାଇଁ ପ୍ରତିଦିନ ହଜାର ହଜାର ଶ୍ରଦ୍ଧାଳୁ ପୁରୀକୁ ଆସିଥାନ୍ତି, କିନ୍ତୁ ବଡ଼ ଦାଣ୍ଡରୁ ବଡ଼ ଦେଉଳ ଭିତରକୁ ଯିବା ପାଇଁ ସେମାନଙ୍କୁ ଘଣ୍ଟା ଘଣ୍ଟା ଧରି ଧାଡ଼ିରେ ଠିଆ ହେବା ପାଇଁ ପଡ଼ୁଛି। ଆଉ ଦୀର୍ଘ ସମୟ ଧରି ଅପେକ୍ଷା କରିବା ପରେ ସିଂହଦ୍ୱାର ଦେଇ ଶ୍ରୀମନ୍ଦିର ଭିତରକୁ ଯାଇ ଶ୍ରଦ୍ଧାଳୁମାନେ ଠାକୁରଙ୍କୁ ଦର୍ଶନ କରିପାରୁଛନ୍ତି। ବୟସ୍କ, ଦିବ୍ୟାଙ୍ଗ ଆଉ ଛୋଟ ପିଲା ଏତେ ସମୟ ଧରି ଧାଡ଼ିରେ ଛିଡ଼ା ହେବା କଷ୍ଟକର ହେଉଛି, ଯାହାକୁ ନେଇ ଗତ କିଛି ମାସ ହେଲା ଶ୍ରୀମନ୍ଦିରର ଚାରିଦ୍ୱାର ଖୋଲିବା ପାଇଁ ଦାବି ହୋଇଆସୁଛି। ପୁରୀବାସୀଙ୍କଠାରୁ ଆରମ୍ଭ କରି ସାମାଜିକ ସଂଗଠନ, ରାଜନୈତିକ ଦଳ ଶ୍ରୀମନ୍ଦିରର ଚାରିଦ୍ୱାର ଖୋଲିବା ପାଇଁ ଦାବି କରୁଛନ୍ତି। ହେଲେ ରାଜ୍ୟ ସରକାର ଆଉ ଶ୍ରୀମନ୍ଦିର ପ୍ରଶାସନ ଏହି ଦାବିକୁ ଏପର୍ଯ୍ୟନ୍ତ ଗ୍ରହଣ କରିନାହାନ୍ତି, ଯାହାର ପ୍ରତିବାଦରେ ଆଜି ପୁରୀର ବଡ଼ଦାଣ୍ଡରେ ରଣହୁଙ୍କାର ଦେଇଛି ରାଜ୍ୟ କଂଗ୍ରେସ। ପିସିସି ସଭାପତି ଶରତ ପଟ୍ଟନାୟକ ଆଉ ଦଳର ବରିଷ୍ଠ ନେତା ଏକାଠି ହୋଇ ବିଶାଳ ଶୋଭାଯାତ୍ରା କରିବା ସହ ଚାରିଦ୍ୱାର ଖୋଲିବା ପାଇଁ ଦାବି କରିଛନ୍ତି। ଶ୍ରୀମନ୍ଦିରର ମୁଖ୍ୟ ପ୍ରଶାସକଙ୍କୁ ଭେଟି କାର୍ତ୍ତିକ ମାସ ପୂର୍ବରୁ ଶ୍ରୀମନ୍ଦିରର ଚାରିଦ୍ୱାର ଖୋଲିବା ପାଇଁ ଦାବିପତ୍ର ଦେଇଛନ୍ତି। ଚେତାବନୀ ଦେଇ କହିଛନ୍ତି, 28 ତାରିଖ ଭିତରେ ଚାରିଦ୍ୱାର ନ ଖୋଲିଲେ ରାଜ୍ୟବ୍ୟାପୀ ଆନ୍ଦୋଳନ କରିବ କଂଗ୍ରେସ। ସେହିପରି ରତ୍ନଭଣ୍ଡାର ଶୀଘ୍ର ଖୋଲି ଅଳଙ୍କାରର ଗଣତି, ପୁରୀବାସୀଙ୍କର ଜମିଜମା ସମସ୍ୟାର ସମାଧାନ ଏବଂ ବେଦାନ୍ତ ଅଧିକୃତ ଜମି ଫେରାଇବା ପାଇଁ କଂଗ୍ରେସ ଦାବି କରିଛି। ଶ୍ରୀମନ୍ଦିରର ମୁଖ୍ୟ ପ୍ରଶାସକ କହିଛନ୍ତି, ଦାବିପତ୍ରକୁ ତର୍ଜମା କରାଯିବ, ଆଇନ ବିଭାଗ ଯାହା ନିର୍ଦ୍ଦେଶ ଦେବ ତାହାକୁ ସେ କାର୍ଯ୍ୟକାରୀ କରିବେ। ଏକଥା କହିଛନ୍ତି ଶ୍ରୀମନ୍ଦିରର ମୁଖ୍ୟ ପ୍ରଶାସକ। ଅନ୍ୟପଟରେ ରତ୍ନଭଣ୍ଡାର ଖୋଲିବା ପ୍ରସଙ୍ଗରେ ଗଜପତି ମହାରାଜଙ୍କୁ ଭେଟିବେ ବୋଲି କହିଛନ୍ତି ବରିଷ୍ଠ ବିଜେପି ନେତା ସମୀର ମହାନ୍ତି। ଜବାବରେ ଶାସକ ଦଳ ପକ୍ଷରୁ କୁହାଯାଇଛି, ସବୁ ନିର୍ଦ୍ଦେଶକୁ ସରକାର ପାଳନ କରୁଛନ୍ତି, ବିରୋଧୀ ଅଯଥା ରାଜନୈତିକ ପ୍ରସଙ୍ଗ ନ କରନ୍ତୁ। ପ୍ରଶ୍ନ ଉଠୁଛି, ମହାପ୍ରଭୁଙ୍କର ଦର୍ଶନ ପାଇଁ ଆସୁଥିବା ହଜାର ହଜାର ଶ୍ରଦ୍ଧାଳୁ ପ୍ରତିଦିନ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଏକଥା ମନ୍ଦିର ପ୍ରଶାସନ, ରାଜ୍ୟ ସରକାର ଜାଣିଛନ୍ତି, କିନ୍ତୁ କାହିଁକି ଚାରିଦ୍ୱାର ଖୋଲୁନାହାନ୍ତି? ଏହା ଏକ ବିତର୍କର ପ୍ରସଙ୍ଗ। ଦର୍ଶକ ବନ୍ଧୁ, ମୋ ସହିତ ଶ୍ରୀଯୁକ୍ତ ପଞ୍ଚାନନ କାନୁନଗୋ ଅଛନ୍ତି ଏବଂ ଶ୍ରୀଯୁକ୍ତ ଗୌରହରି ପ୍ରଧାନ ଅଛନ୍ତି। ଶ୍ରୀଯୁକ୍ତ ପ୍ରଧାନ, ମୁଁ ଜାଣିବା ପାଇଁ ଚାହିଁବି, ଏତେ ଦାବି ହେଉଛି, ଆଜି କଂଗ୍ରେସ ପକ୍ଷରୁ ଗୋଟିଏ ବିରାଟ ସମାବେଶ କରାଯାଇଥିଲା, ସରକାର କାହିଁକି ଚାରିଦ୍ୱାର ଖୋଲୁନାହାନ୍ତି?
ଜୟ ଜଗନ୍ନାଥ।
ହଁ।
ଆପଣଙ୍କ ଟିଭି ମାଧ୍ୟମରେ କହିବାକୁ ଚାହୁଁଛି, ମହାପୁରୁଷ ଜଗତନାଥ ଜଗନ୍ନାଥଙ୍କୁ ଯେଉଁଭଳି ଭାବେ ଭକ୍ତ ଦିନକୁ ଦିନ ବଢ଼ି ଚାଲିଛନ୍ତି, ଯେଉଁଭଳି ଭାବେ ଭକ୍ତ ଦିନକୁ ଦିନ ସଂଖ୍ୟାରେ ଆସୁଛନ୍ତି ଓଡ଼ିଶା, ଓଡ଼ିଶା ବାହାରୁ, ଭାରତବର୍ଷ ବାହାରୁ, ତେଣୁ କରିକିରି ଯେଉଁଭଳି ଭାବେ ମନ୍ଦିରକୁ ଯିବା ପାଇଁ ଥିଲା ରାସ୍ତା ଏବଂ ଚାରିପଟ ଚତୁଃପାର୍ଶ୍ୱ, ତାକୁ କାର୍ଯ୍ୟକାରୀ କରିବା ପାଇଁ ହେରିଟେଜ୍ କରିଡର ଆରମ୍ଭ ହୋଇଛି। ଯେହେତୁ ହେରିଟେଜ୍ କରିଡର କାମ ସରିନାହିଁ, ତେଣୁକରି କାର୍ଯ୍ୟ ଚାଲିଛି, ତେଣୁକରି ମନ୍ଦିରର ଚାରିଦ୍ୱାର ଖୋଲିବା ଏନେ ସମ୍ଭବ ନୁହେଁ। ଏ ବିଷୟରେ ଆମେ ସେବାୟତମାନେ ସବୁ ଆଲୋଚନା କରୁଛୁ, ଦାବି ହେଇଛି। ଆଜି ବି ଆମର ଛତିରାଣୀ ଯେଉଁ ବୈଠକ ଥିଲା, କିନ୍ତୁ ଯେଉଁଭଳି ଭାବେ କାମ ଚାଲିଛି, ସେ କାମ ଏବେ କାର୍ତ୍ତିକ ମାସ ପୂର୍ବରୁ ସରୁନାହିଁ, ତେଣୁକରି ଚାରିଦ୍ୱାର ଖୋଲିବା ସମ୍ଭବ ନୁହଁ।
ତ ଏ କାମ ସହିତ ଚାରିଦ୍ୱାର ଖୋଲିବାର କ'ଣ ସମ୍ପର୍କ ଅଛି ଗୌରହରି ବାବୁ?
ସିଂହଦ୍ୱାର ପଟେ ଶୁଣନ୍ତୁ, ସିଂହଦ୍ୱାର ପଟେ ଲୋକ ଯାଉଛନ୍ତି ଏବଂ ପଶ୍ଚିମ ଦ୍ୱାର ପଟେ ଲୋକ ଯାଉଛନ୍ତି, ଯେ ପଶ୍ଚିମ ଦ୍ୱାର ପଟେ ଲୋକାଲ ଲୋକ ଯାଉଛନ୍ତି। ତେଣୁକରି ଦୁଇଟା ଦ୍ୱାର ଯାଇଛନ୍ତି, ଅନ୍ୟ ଦ୍ୱାର ପଟେ, ଉତ୍ତର ଦ୍ୱାର ପଟେ ଲୋକ ବାହାରୁଛନ୍ତି। ତେଣୁ ଚାରିଦ୍ୱାର ଖୋଲା ଅଛି। ଶୁଣନ୍ତୁ, ଚାରିଦ୍ୱାର ଖୋଲା ଅଛି, କିନ୍ତୁ ଲୋକଙ୍କୁ ଚାରିଦ୍ୱାର ପଟେ ଛଡ଼ା ଯାଉନାହିଁ। ଯେହେତୁ କାର୍ଯ୍ୟ ଚାଲିଛି ଦ୍ୱାର ମୁହଁରେ, ଦକ୍ଷିଣ ଦ୍ୱାର ଏବଂ ପଶ୍ଚିମ ଦ୍ୱାର ସେ ପାଖରେ କାର୍ଯ୍ୟ ସରିନାହିଁ। ସେଠି ବଡ଼ ବଡ଼ ପଥରଠୁ ଆରମ୍ଭ କରି କାମ ଭଲକି ସରିନାହିଁ। ଲୋକ ସେଠି ନିଶ୍ଚିତ ଭାବେ ଗଲେ, ଯେଉଁଭଳି ଭାବେ ଲୋକ ଆସୁଛନ୍ତି, ଦୁର୍ଘଟଣା ହେବେ, ଲୋକ ପଡ଼ିବେ।
ସେଇଥିପାଇଁ ଆପଣ ଚାରିଦ୍ୱାର ଖୋଲୁନାହାନ୍ତି।
ଦ୍ୱାର ପଟେ ଛଡ଼ା ଯାଉଛି।
ଓକେ, ଶ୍ରୀଯୁକ୍ତ ପଞ୍ଚାନନ କାନୁନଗୋ, କାମ ଚାଲିଛି, କାମ ସରିଲା ପରେ ହଁ, ବୁଝା ପଡ଼ିଲା, ଚାରିଦ୍ୱାର ଏଇ କାରଣରୁ ଖୋଲା ଯାଉନି।
ସମାପନ ହେଇନାହିଁ।
ଆପଣ କହୁଛନ୍ତି କାର୍ତ୍ତିକ ମାସ ନହେଲା ପର୍ଯ୍ୟନ୍ତ ପୂର୍ବରୁ ଯଦି ନ ଖୋଲିବେ ତାହେଲେ ଆମେ ଆନ୍ଦୋଳନ କରିବୁ। ହଁ।
ଶୁଣନ୍ତୁ, ବାରମ୍ବାର ଅତୀତରେ ଘୋଷଣା ହେଇଛି ଏବଂ ସରକାରୀ ଅଫିସରମାନେ ଘୋଷଣା କରିଛନ୍ତି, କର୍ତ୍ତୃପକ୍ଷ ଘୋଷଣା କରିଛନ୍ତି ଯେ ଆମେ ଏଇ ଯେଉଁ ଗତ ରଥଯାତ୍ରା ପରେ ପରେ ଏସବୁ ଯାକ ଠିକ୍ ହେଇଯାଇଥିବ। ଏବଂ ଏ ଦିନ ଚାଲିଛି ଏ କାମ ଲୋକଙ୍କୁ ଦେଖେଇବା ପାଇଁକି କିମ୍ବା ନିଜର ବାହାଦୁରୀ କାଢ଼ି ଦେଖେଇବା ପାଇଁକି, ସେ ଯାହା ହଉ ଏ କାମ ଚାଲିଛି ଏବଂ ବର୍ଷ ବର୍ଷ ଧରିକିରି ଏମିତି ଏ କାମ ପଡ଼ିକି ରହିଛି। ଆମର କହିବାର କଥା ହେଉଛି, ଯେକୌଣସି ମୁତାବକ ଏଇ ଯେହେତୁ ଅଧିକାଂଶ ଯାତ୍ରୀ ଏହି ସମୟରେ ଆସନ୍ତି ଏବଂ ପୁରୀର ବିଭିନ୍ନ ଜାଗାରେ ରହନ୍ତି, କେବଳ ଯେ ଠାକୁରଙ୍କର ପାଇଁକି ଏଇ ଯେଉଁ ବର୍ତ୍ତମାନ ହବିଷ୍ୟାଳିଙ୍କ ପାଇଁ ହେଇଥିବା ଆୟୋଜନ ହେଇଥିବା ସେ ଯେଉଁ 3000 ହବିଷ୍ୟାଳି ତାଙ୍କରି ପାଇଁ ଯେଉଁ ଯୋଜନା ହେଇଛି ସେଇଠି ଯେ ରୁହନ୍ତି ତା ନୁହେଁ, ବିଭିନ୍ନ ବାଟରେ ରହନ୍ତି। ଯେ ପଶ୍ଚିମ ଦ୍ୱାର ପଟରେ ଲୋକ ରହନ୍ତି ସେପଟ ସାହିରେ, ସେମିତି ଦକ୍ଷିଣ ଦ୍ୱାର ସାହିରେ ଚାରିକଡ଼ରେ ରହନ୍ତି।
ପଞ୍ଚାନନ ବାବୁ, ଏ ଯୋଉ ପ୍ରଶ୍ନ ହେଉଛି ଯେ ଯେତେବେଳେ ଶ୍ରୀମନ୍ଦିର ଚାରିପାଖରେ କାମ ଚାଲିଛି, କେମିତି ଲୋକଙ୍କୁ ଆଲାଉ କରିଦିଆଯିବ ଯିବା ପାଇଁ, ଯେତେବେଳେ ଲୋକ ପଥର ମାଡ଼ରେ ପଡ଼ିବେ ତଳେ?
ଏବଂ ସେଇ ହବିଷ୍ୟାଳି ଏବଂ ପୁରୀ
କେମିତି ଆପଣ ହଜାର ହଜାର ଲୋକଙ୍କୁ ସବୁ ଦ୍ୱାରକୁ ଛାଡ଼ିଦେବେ?
ନିଶ୍ଚୟ ନାଇଁ, ଏ କାମ କାହିଁକି ହେଲା ନାହିଁ ପ୍ରଶ୍ନ ପ୍ରଥମ ବର୍ତ୍ତମାନ ବଡ଼ ପ୍ରଶ୍ନ ହେଉଛି, ଜଗନ୍ନାଥଙ୍କ ପାଇଁ ଏତେ କାନ୍ଦ କାନ୍ଦୁଥିବା, ଜଗନ୍ନାଥଙ୍କ ନାଁ ନେଇ ଇମୋସନ ନେଇକରି ଚାରିଆଡ଼େ ପ୍ରଚାର କରୁଥିବା ଗୋଟେ ସରକାର କୋଟି କୋଟି ଟଙ୍କା ଚାରିଆଡ଼େ ବାଣ୍ଟୁଛି, ଅଥଚ ଏଇ କାମଟା କାହିଁ କମ୍ପ୍ଲିଟ୍ ହେଇପାରିଲା ନାହିଁ? କ'ଣ ପାଇଁ ହେଇପାରିଲା ନାହିଁ? କ'ଣ ଚାରିଦ୍ୱାର ଏଇ ଚାରିକର ଯାକ ରାସ୍ତା, ଚାରିକର ଯାକ ମନ୍ଦିରର ଏ କାମଟି ସରିବା ପାଇଁ କି ଆକୁ କ'ଣ 12 ବର୍ଷ ଲାଗିବ?
ଓକେ, ଶ୍ରୀଯୁକ୍ତ ପ୍ରଧାନ, ଆକୁ ସାରିବା ପାଇଁ କେତେ ଦିନ ଲାଗିବ?
ନା 12 ବର୍ଷ ଯେମିତି ଲାଗିଥିଲା ସେ ସମୟରେ
ଇଏ କେତେ ତାର ଗୋଟେ ଟାଇମ୍ ଫ୍ରେମ୍ ଅଛି ନା ନାହିଁ? ସେ ପର୍ଯ୍ୟନ୍ତ ଚାରିଦ୍ୱାର ବନ୍ଦ ରହିବ?
ଶୁଣନ୍ତୁ, କାମ ଯେଉଁଭଳି ଭାବେ ଚାଲିଛି, ଯେଉଁଭଳି ଭାବେ ସ୍ପିଡିଲି ଚାଲିଛି ଏବଂ ତାକୁ ଯେଉଁମାନେ ରାଜ୍ୟରୁ ଏବଂ ଯେଉଁମାନେ ଦାୟିତ୍ୱ ନେଇଛନ୍ତି ଫ୍ରିକ୍ୱେଣ୍ଟ ଦେଖୁଛନ୍ତି, ଭାବୁଛି ବହୁତ କମ୍ ସମୟ ଭିତରେ ନୂଆ ବର୍ଷ ପୂର୍ବରୁ, ଜାନୁଆରୀ ପୂର୍ବରୁ ଏ କାମ ସରିଯିବ। କିନ୍ତୁ କାମ ଚାଲିଥିବା ଅବସ୍ଥାରେ ଯେହେତୁ ଦୁଇ ଦ୍ୱାର ଖୋଲା ଅଛି, ଅନ୍ୟ ଦୁଇ ଦ୍ୱାର ପଟେ ବି ଲୋକ ବନ୍ଦ ଅଛି ବୋଲି ନୁହଁ, ଚାରି ଦ୍ୱାର ଖୋଲା ଅଛି, ଯୋଡ଼େ ଦୁଇ ଦ୍ୱାରରେ ଲୋକଙ୍କୁ ଛଡ଼ାଯାଉଛି, ସିଂହଦ୍ୱାର ଏବଂ ପଶ୍ଚିମ ଦ୍ୱାର, ଦୁଇ ଦ୍ୱାରରେ ଲୋକ ଛଡ଼ା ହେଉଛି। ଚାରି ଦ୍ୱାରରେ ଅନ୍ୟ ଦ୍ୱାର ଉତ୍ତର ପଟେ ଦ୍ୱାର ଲୋକ ବାହାରୁଛନ୍ତି। ତେଣୁକରି ଚାରି ଦ୍ୱାର ଖୋଲା ଯାଇନି ବୋଲି କହିବାକୁ ପଡ଼ିବନି। ଚାରି ଦ୍ୱାର ପଟେ ଯେଉଁ ଲୋକଙ୍କୁ ଆଲାଉ କରିବେ, ଯେଉଁ ଦ୍ୱାର ପଟେ କାମ ହେଉଛି ସେଠି ଗଲେ ଲୋକ, କାର୍ତ୍ତିକ ମାସ ଆସିଲାଣି, ବୟସ୍କ ବେଶୀ ସ୍ତ୍ରୀ ଲୋକ, ବୁଢ଼ୀ ଲୋକ ଯେଉଁମାନେ ଆସିବେ କାର୍ତ୍ତିକ କରନ୍ତି, ସେମାନେ ଯଦି ପଡ଼ିଯିବେ ତାଙ୍କ ପାଇଁ କିଏ ପଢ଼ିବ? ଏତିକି ତାକୁ ନେଇ ରାଜନୀତି କରିବା ଉଚିତ ନୁହଁ। ଗୋଟେ ଭଲ କାମ ହେଉଛି, ଯେତେ କାମକୁ ସମସ୍ତେ ସ୍ୱାଗତ କରୁଛନ୍ତି। ଏ କାମ ମନ୍ଦିର ଚାରିପଟ ହେରିଟେଜ୍ କରିଡର କାମ ସରିଗଲେ ଯେତେ ଜଲ୍ଦି ସରିଯିବ, ମୁଁ ଭାବୁଛି ବହୁତ ଜଲ୍ଦି ସେ କାମ ସରି ଆସିଲାଣି, ସରିଗଲା ପରେ ନିଶ୍ଚିତ ଭାବେ ଚାରିଦ୍ୱାର ଖୋଲାଯିବ।
ଆଉ ଯେଉଁ ଲୋକ ଏତେ ଭିଡ଼ ହେଉଛି, ଆଉ ବୟସ୍କ ଲୋକମାନେ, ଛୋଟ ପିଲାମାନେ ଲମ୍ବା ଲାଇନରେ ଠିଆ ହେଉଛନ୍ତି, ଇଏ କେତେ ଦିନ ଚାଲିବ ଗୌରହରି ବାବୁ?
ଆଜ୍ଞା, ଏଇ ଯେଉଁ ପରିମାଣରେ ଦିନକୁ ଦିନ ଲୋକ ବଢ଼ୁଛନ୍ତି, ଯେଉଁଭଳି ଭାବେ ଭକ୍ତ ଜଗନ୍ନାଥ ମହାପ୍ରଭୁଙ୍କୁ ଦର୍ଶନ କରିବାକୁ ଆସୁଛନ୍ତି, ଯଦି ଏ କାମ ନ କରାଯିବ ଏ ତ ମାନେ ସବୁଦିନ ପାଇଁ ପ୍ରୋବ୍ଲେମ୍ ରହିଥାନ୍ତା। ଯେହେତୁ ଏଇଭଳିଆ ଚାରିପଟ ମନ୍ଦିର ଚାରିପଟ ଏକଦମ ସଫା କରି ଏକଦମ ଲୋକଙ୍କୁ ସେଠି ଯେଉଁ ଘର ଥିଲା ଏବଂ ଯେଉଁ ଦୋକାନ ଘର ଥିଲା ଚାରିପଟ ସଫା କରି ଚାରିପଟ ବହୁତ ବଢ଼ିଆ ଦିଆଗଲାଣି ଏବଂ ସବୁଠି ସୁବିଧା କରାଗଲାଣି ଆମର ଭକ୍ତଙ୍କ ପାଇଁ। ତେଣୁକରି ଆଉ ଅଳ୍ପ କିଛି ଦିନ ପରେ ନିଶ୍ଚିତ ଭାବେ ସେ ତାକୁ ଭକ୍ତମାନେ ତା ସୁବିଧା ଉପଭୋଗ କରିବେ। ଇଏ ଆଜି ନୁହଁ, ବହୁତ ଦିନକୁ ଆଖି ରଖି ଏ କାର୍ଯ୍ୟ କରାଯାଇଛି। ମାନ୍ୟବର ଏଇ ସରକାରଙ୍କୁ ଧନ୍ୟବାଦ ଦେବାକୁ ପଡ଼ିବ ଯେ ଏ ଶ୍ରୀମନ୍ଦିର ବିଷୟରେ ପ୍ରଥମ କରି ଚିନ୍ତା କରି ଏଭଳି ଗୋଟେ ହେରିଟେଜ୍ କରିଡର କାମ ଆରମ୍ଭ କରିଛନ୍ତି ଆଉ ତାକୁ ସରିବା ଉପରେ ପହଞ୍ଚିଲାଣି।
ଓକେ ପଞ୍ଚାନନ ବାବୁ, ତ ଆଉ କିଛି ଦିନ ଅପେକ୍ଷା କଲେ କାମ ସରିଯିବ, ତାପରେ ସବୁ ଦ୍ୱାର ଖୋଲିଯିବ, ଲୋକମାନେ ଆରାମରେ ଦର୍ଶନ କରିବେ, ଆଉ ଜଗନ୍ନାଥଙ୍କର ହେରିଟେଜ୍ କରିଡର ସମ୍ପୂର୍ଣ୍ଣ ହୋଇଯିବ, ଭକ୍ତମାନଙ୍କ ପାଇଁ ଆହୁରି ସୁବିଧା ହେବ। ତେଣୁ ଆପଣ କହୁଛନ୍ତି କାର୍ତ୍ତିକ ମାସ ପୂର୍ବରୁ ଯଦି ନ ଖୋଲାଯାଏ ଆମେ ତାହେଲେ ବଡ଼ ଆନ୍ଦୋଳନ କରିବୁ।
ମୁଁ କହିସାରେ, ମୁଁ ଶୁଣୁଛି ସବୁ କଥା, ମୁଁ ଶୁଣିପାରୁଛି। ମୋର କହିବାର କଥା, କୁହାଯାଏ ଯେ ଯୁଦ୍ଧକାଳୀନ ଭିତ୍ତିରେ ମିଶନ ଏ ଅମୁକ ମିଶନ ୱାର୍କ ହେଉଛି, ଏଇ ମିଶନ ମୁଡ଼ରେ ଆମେ ନେବୁ। ଏଇ ଦି ଦ୍ୱାରକୁ, ଚାରି ଦ୍ୱାରକୁ ଖୋଲିଦେବା ପାଇଁକି ଗୋଟେ ମିଶନ ମୁଡ଼ରେ ଅଳ୍ପ ଦିନ ପାଇଁକି କାମ କରିଦେଇକିରି ପକେଇ ଦେଇକିରି ତା ଦେହରେ ଇଏ ପକେଇଲେ ପାହାଚ ତ ନୁହେଁ, ଆମର ଗୋଟେ ଇଏ ଲୋକମାନଙ୍କ ଯାତାୟାତ କରିବା ପାଇଁ ସୁବିଧା କରିଦେଲେ କ'ଣ ଅସୁବିଧାଟା ହେବ? ଏତେ ଟଙ୍କା ଖର୍ଚ୍ଚ ହେଉଛି, କୋଟି କୋଟି ଟଙ୍କା ବାହାରେ ଖର୍ଚ୍ଚ ହେଉଛି, ଫୋପଡ଼ା ହେଉଛି। ଏଇ ଚାରିଟା ଦ୍ୱାର ଖୋଲିବା ପାଇଁ, ଲୋକମାନଙ୍କର ଯାତାୟାତ ପାଇଁ ସୁବିଧା ପାଇଁକି ସୃଷ୍ଟି କରିଦେଲେ କ'ଣ ହେବ? ତାପରେ ପୁରାପୁରି ଭାବରେ ତିଆରି କରୁନାହାନ୍ତି କୋଣାର୍କ ମନ୍ଦିର, ଏଇ ଯେଉଁ ଜଗନ୍ନାଥ ମନ୍ଦିର ଆଉ ତିଆରି କଲା ଭଳିଆ ଆଉ ନୂଆ ମନ୍ଦିର ତିଆରି କରୁନାହାନ୍ତି, କାହାର କିଛି ଆପତ୍ତି ନାହିଁ। କିନ୍ତୁ ବର୍ତ୍ତମାନ ପାଇଁକି ଏଇ ଯେହେତୁ କାର୍ତ୍ତିକ ମାସରେ ଏ ହବିଷ୍ୟାଳିମାନେ ଆସିବେ ଏବଂ ସବୁ ସାହିରେ ବସ୍ତିରେ ସେଠି ସାହି ମାନଙ୍କରେ ଭର୍ତ୍ତି ହେଇକି ରହିବେ, ଏଠୁ ଚାରିଦ୍ୱାର ଜାଗାରେ ଯାତାୟାତ କରିବା ପାଇଁ ତାକୁ ସୁବିଧା ସୁଯୋଗ ସୃଷ୍ଟି କରାଯାଉ।
ତ ଆପଣ କହୁଛନ୍ତି ବର୍ତ୍ତମାନ କାମ ବନ୍ଦ ରଖି ଗୋଟିଏ ଅସ୍ଥାୟୀ ରାସ୍ତା ତିଆରି କରିଦିଆଯାଉ ଆଉ ଚାରି ଦ୍ୱାରକୁ ଖୋଲି ଦିଆଯାଉ, ଏ ହେଉଛି ଆପଣଙ୍କର ଦାବି।
ଏକଥା ଆମର ଦାବି ରହିଛି ଏବଂ ସରକାର ହଁ
କାମ ବନ୍ଦ ରଖିବା ହେଉଛି ଆପଣଙ୍କର ଦାବି କାର୍ତ୍ତିକ ମାସରେ।
ବିଲକୁଲ। କାମ କାର୍ତ୍ତିକ ମାସରେ ଏ ଚାରି ଦ୍ୱାରକୁ ଖୋଲିବା ପାଇଁ ସୁବିଧାଜନକ ଭାବରେ କେହି ଯେମିତି ଆହତ ହେବେ ନାହିଁ, ସୁବିଧାଜନକ ଭାବରେ ଯେମିତି ଯାତାୟାତ କରିପାରିବେ, ସେ କାର୍ଯ୍ୟଟି ତୁରନ୍ତ କରାଯାଉ। ଏଇଟା ହେଉଛି ଆମର ଦାବି।
ଓକେ, ଗୌରହରି ବାବୁ, ଆପଣ ଭାବୁଛନ୍ତି କି ବର୍ତ୍ତମାନ ସମୟରେ କାମ ବନ୍ଦ ରଖି ସବୁ ଦ୍ୱାର ଖୋଲିବା ଉଚିତ ହେବ କାର୍ତ୍ତିକ ମାସରେ?
ସେ ଗୌରହରି କୁହନ୍ତୁ, ସେ ନିଜେ କୁହନ୍ତୁ ଏଇଟା ହବା ଠିକ ନା ନାହିଁ।
ନାଇଁ ନାଇଁ, କାମ ଯେହେତୁ ସରିନାହିଁ, ଖାଲି ନାଇଁ ନାଇଁ, ଶୁଣନ୍ତୁ, ପଞ୍ଚାନନ ଭାଇଙ୍କୁ ମୁଁ କହିବି ଯେ ସେ ଯେଉଁ ଆସନ୍ତି ମଝିରେ ମଝିରେ ଦର୍ଶନ କରିବା ପାଇଁ, ସେ ନିଜେ ଆସି ଦେଖନ୍ତୁ, ସିଏ ଦେଖନ୍ତୁ ଯେ ମନ୍ଦିର ଚାରିପଟେ ଯେଉଁଭଳି କାମ ଚାଲିଛି, ଆଉ ଯେଉଁମାନେ ଏଇ ସମୟରେ ଯେତିକି ପରିମାଣ ଲୋକ ଭକ୍ତ ଆସୁଛନ୍ତି, ଯଦି ଚାରିଦ୍ୱାର ଲୋକଙ୍କୁ ଛଡ଼େଇ ଦିଆଯିବ, ସେଥିପାଇଁ ଖାଲି କାମ ନୁହଁ, ରାସ୍ତା କାମ ଯେଉଁ ସରିନାହିଁ, ତାପରେ ଚାରିଦ୍ୱାର ଲୋକଙ୍କୁ ଛାଡ଼ିଦେଲେ ଲୋକ ଯିବେ ଆସିବା ଯେଉଁ ଆଇନ ଗତ ସମସ୍ୟା ଦେଖାଯିବ।
ସେ ତ କହୁଛନ୍ତି କାମ ସରି ଆସିଲାଣି ବୋଲି।
ଯେଉଁ ଲୋକଙ୍କୁ ଗୋଟେ ପଟେ ଦୁଇ ଦ୍ୱାର ଛଡ଼ା ହେଉଛି, ଅନ୍ୟ ଦୁଇ ଦ୍ୱାର ପଟେ ବାହାର କରିବାକୁ ପଡ଼ିବ, କାରଣ ଚାରିଦ୍ୱାର ଛାଡ଼ିଦେଲେ ଲୋକ ତା ଭିତରେ ରୁନ୍ଧି ହେଇଯିବେ। କ'ଣ ହେବ ସେଇଟା ପୋଲିସ ପ୍ରଶାସନ ସେମାନେ ଆଲୋଚନା କରି କରିବେ, କେଉଁ ପଟେ ଗଲେ କେଉଁ ପଟେ ଆସିବ। ତେଣୁ ଚାରିଦ୍ୱାର ଖାଲି ଖୋଲି ଦେଇକି ଆମେ କହିଦେଲେ ହେବ ନାହିଁ। ଚାରିଦ୍ୱାର କାମ ସରିବା ସଙ୍ଗେ ସଙ୍ଗେ ପୋଲିସ ପ୍ରଶାସନ ସେମାନେ କେଉଁଭଳି ଭାବେ ଆଇନ ମାନେ ଦେଖିବେ, କେମିତି ଲୋକ ଶୃଙ୍ଖଳିତ ଭାବେ ଯାଇ କେଉଁ ଦ୍ୱାରରେ ଅନ୍ୟ କେଉଁ ଦ୍ୱାରରେ ବାହାରିବେ, ସେଗୁଡ଼ାକ ଦେଖିକିରି କରିବେ।
ତ ପଞ୍ଚାନନ ବାବୁ, ଯଦି ପ୍ରଶାସନ ଆପଣଙ୍କ କଥାକୁ ନ ଶୁଣନ୍ତି ତ ଆପଣଙ୍କର କ'ଣ ବିକଳ୍ପ ରହିଛି ଶ୍ରୀଯୁକ୍ତ କାନୁନଗୋ?
ତାକୁ ଆମେ ଖାଲି କହିଦେଲେ କି କ'ଣ ଅନ୍ୟ କୌଣସି ଲୋକଙ୍କୁ ସିଧା
ନାଇଁ, କେଉଁଟାରେ ଯଦି ପ୍ରକୃତରେ ଆମେ କାହିଁକି ଏକଥା କହିଛୁ, ଆମେ ଆକୁ ନେଇକି ରାଜନୀତି କରିବାକୁ ଚାହିଁ ନଥିଲୁ କେବେ ବି। ଆମେ ଏକଥାକୁ ନେଇକିରି କଂଗ୍ରେସ ଦଳ ତରଫରୁ ସେଠି ଆନ୍ଦୋଳନ ହେଇନାହିଁ। ଆମେ ଯେହେତୁ ଦୁଇ ତିନିଟା କଥା ମୁଁ କହି ରଖେ, ଗୋଟାଏ ହେଉଛି ସବୁଠାରୁ ବଡ଼ କଥା ରତ୍ନଭଣ୍ଡାର ଖୋଲିବା କଥା। ରତ୍ନଭଣ୍ଡାର ଖୋଲିବା ପାଇଁକି ବା ଏସବୁ କଥାକୁ ନେଇକରି ଆମେ କେବେ ଆନ୍ଦୋଳନକୁ ଯାଇନଥିଲୁ। କିନ୍ତୁ ବର୍ତ୍ତମାନ କଥାଟା ହେଉଛି, ଯେହେତୁ କାର୍ତ୍ତିକ ମାସରେ ହବିଷ୍ୟାଳିମାନେ ଆସୁଛନ୍ତି, ଅସୁବିଧାର ସମ୍ମୁଖୀନ ହେବେ, ଆମେ ସେଇଥିପାଇଁ କହୁଛୁ ଗୋଟେ ଟେମ୍ପୋରାରୀ ଆରେଞ୍ଜମେଣ୍ଟ କରିକିରି ବର୍ତ୍ତମାନ ସେମାନଙ୍କର ଯିବା ଆସିବାଟା ସୁଗମ କରାଯାଉ। ତା ପରବର୍ତ୍ତୀ ଅବସ୍ଥାରେ କାର୍ତ୍ତିକ ମାସ ପରେ ଯେତେବେଳେ ଏମାନେ ଫେରିଯିବେ, ତାପରେ ଯାହା ମରାମତି ଯେତିକି ବାକି ଥିବ ସବୁ ପୁରୁଣା ନୂଆ କାମ ହେବ, ଏଠି କିଛି ଅସୁବିଧା ହେବାର ନାହିଁ।
ତ ଯଦି ଆପଣଙ୍କ କଥାକୁ ପ୍ରଶାସନ ନ ଶୁଣେ ପଞ୍ଚାନନ ବାବୁ, ଆପଣଙ୍କ ପାଖରେ କ'ଣ ବିକଳ୍ପ ଅଛି?
ଏଥିରେ କିଛି ଅସୁବିଧା ହେବାର ନାହିଁ। କୋଟି କୋଟି ଟଙ୍କା ବାହାର ଖର୍ଚ୍ଚ ହେଉଛି। ହଁ, ଏଥିରେ ଏ ବିକଳ୍ପ ଜଗନ୍ନାଥ ନିଜେ ନିର୍ଣ୍ଣୟ କରିବେ। ଗୌରହରି ବାବୁ ଜାଣିଛନ୍ତି, ଗୌରବ ଆମର ମୋର ପ୍ରିୟ, ସେ ସମସ୍ତେ ଜାଣିଛନ୍ତି ଯେ ଜଗନ୍ନାଥ ହିଁ ହେଉଛି ତାଙ୍କର ନିଜର ନିଷ୍ପତ୍ତି ସୂଚକ କାର୍ଯ୍ୟ କରନ୍ତି, ତାଙ୍କ ନିଷ୍ପତ୍ତି ଅନୁସାରେ କାର୍ଯ୍ୟ ହୁଏ। ସେ ଯେଉଁ ନିଷ୍ପତ୍ତି ଅନୁସାରେ କାର୍ଯ୍ୟ ହେବ, ହୁଏତ ସରକାରଙ୍କର ବହୁତ କ୍ଷତି ହେବ, ପ୍ରଭୂତ କ୍ଷତି, ସେ ମାନେ ସରକାରଙ୍କର ଏପରି କ୍ଷତି ହେବ ଯେ ତାହା ଭରଣା କରିପାରିବେନି ସରକାର, ଏକଥା ମଧ୍ୟ ମୁଁ ନିଶ୍ଚିତ ଭାବରେ କହିପାରେ।
ତ ସରକାରଙ୍କର କ୍ଷତି କିଏ, କଂଗ୍ରେସ କରିବ ନା ଜଗନ୍ନାଥ କରିବେ?
କଂଗ୍ରେସ ତ ଜଗନ୍ନାଥ କିଛି କରନ୍ତି ନାହିଁ, ତାଙ୍କର ତ ହାତ ନାହିଁ। ଆପଣ ଲକ୍ଷ୍ୟ କରିଛନ୍ତି, ସେ ସବୁ ଏ ମଣିଷ ମାତ୍ର ଜରିଆରେ କରନ୍ତି, ଅନ୍ୟମାନଙ୍କ ଜରିଆରେ କରନ୍ତି, କିନ୍ତୁ ସିଏ ହେଉଛନ୍ତି ନିୟନ୍ତ୍ରଣକର୍ତ୍ତା, ସିଏ ହେଉଛନ୍ତି ସବୁ କରୁଥିବାର କର୍ତ୍ତା। ଏଣୁ ସେଇ କର୍ତ୍ତା ହିଁ ଏ କାମ କରିବେ, କାରଣ ଅନ୍ୟମାନେ ହେବେ, ଏକଥା ନିଶ୍ଚିତ। ଏ ବିଷୟରେ ସମସ୍ତେ ନିଶ୍ଚିତ ଥାଆନ୍ତୁ। ଏ ବର୍ଷ ଯେଉଁ ବ୍ୟାପକ ଆନ୍ଦୋଳନ ହେବ, ସେ ଆନ୍ଦୋଳନ ପାଇଁ ସତର୍କ ଥାଆନ୍ତୁ।
ତ ବ୍ୟାପକ ଆନ୍ଦୋଳନ କରିବ କଂଗ୍ରେସ ପଞ୍ଚାନନ ବାବୁ?
ହଁ, କହିଲି କଂଗ୍ରେସ କରିବ, ଜନସାଧାରଣ କରିବେ, ଯେଉଁ ଲୋକମାନେ ବର୍ତ୍ତମାନ
ଜୟ ଜଗନ୍ନାଥ। ଗୋଟିଏ କଥା ମୁଁ କହିବାକୁ ଚାହେଁ, ମହାପ୍ରଭୁ ଜଗନ୍ନାଥଙ୍କ ବିନା ଗଛର ପତ୍ରଟେ ହଲିବ ନାହିଁ। ମହାପ୍ରଭୁ ଜଗନ୍ନାଥ ଚାହୁଁଛନ୍ତି ତାଙ୍କ ଭକ୍ତ ପାଇଁ କାମ ଚାଲିଛି।
ଜଗନ୍ନାଥ
ମହାପ୍ରଭୁ ଜଗନ୍ନାଥ ଚାହିଁବେ,
ଭକ୍ତ, ହଁ ହଁ, ନାଇଁ
ମହାପ୍ରଭୁ ନ ଚାହିଁଥିଲେ ଏତେ ବଡ଼ କାର୍ଯ୍ୟ ହଉନଥାନ୍ତା।
ଭକ୍ତ
ମହାପ୍ରଭୁ ଜଗନ୍ନାଥ ଚାହିଁ କାର୍ଯ୍ୟ ହଉଛନ୍ତି। ଆଉ
ନାଇଁ, ଭକ୍ତ ପାଇଁ କାମ ଚାଲିଥାଏ।
8,000 କି 10,000 ଲୋକ ଦିନକରେ ଅଧିକା ହେବେ। ଏଠି ଭଗବାନ ଜଗନ୍ନାଥଙ୍କ ବିନା କୌଣସି କଥା ହବ ନାହିଁ। ମହାପ୍ରଭୁ ଜଗନ୍ନାଥ ଚାହୁଁଛନ୍ତି ସେ କାର୍ଯ୍ୟ ଠିକ ଭାବରେ ଚାଲିଛି। ଆଜି ପର୍ଯ୍ୟନ୍ତ କେବେ ଏତେ କାମ ହଉନଥିଲା, ଶ୍ରୀମନ୍ଦିରର କଥା କେହି ବୁଝୁନଥିଲେ। ମହାପ୍ରଭୁ ଜଗନ୍ନାଥଙ୍କ ଯୋଗୁରୁ କୃପାରୁ କାମ ଠିକ ଭାବରେ ଚାଲିଛି। ଆଉ ମହାପ୍ରଭୁ ଜଗନ୍ନାଥଙ୍କ କୃପାରୁ କାମ ଠିକ ସମୟରେ ସରିଯିବ, ଭକ୍ତମାନଙ୍କର କେବେ ଅସୁବିଧା ହବ ନାହିଁ।
ଭକ୍ତମାନେ ହଇରାଣ ହେଲେ ଗୌରହରି ବାବୁ, ଜଗନ୍ନାଥ ରାଗିବେ କି ନାହିଁ?
ଆଗାମୀ ଦିନରେ ନିଶ୍ଚିତ ଭଗବାନ ତାଙ୍କ ଭକ୍ତଙ୍କ ଉପରେ ହଇରାଣ ହେଲେ ନିଶ୍ଚିତ ରାଗିବେ। ତେଣୁକରି ଭଗବାନ ଜଗନ୍ନାଥ ସବୁ ସୁବିଧା କରୁଛନ୍ତି। କିଛି ଦିନ ଆଉ କାର୍ଯ୍ୟ ହେଇଗଲେ ସବୁ ଜଗନ୍ନାଥ ସବୁ ବ୍ୟବସ୍ଥା କରିଦେବେ ତାଙ୍କ ଭକ୍ତଙ୍କ ପାଇଁ। ଲୋକ ଟିକେ ଆସିଲେ ବସିବାକୁ ଜାଗା ପାଇବେ, ଲୋକ ପାଣି ପିଇବା ପାଇବେ, ଟଏଲେଟ୍ ପାଇବେ, ସବୁ ମନ୍ଦିର ଚାରିପଟେ କାମ ହେଇଗଲେ ଭକ୍ତମାନଙ୍କର ସୁବିଧା ହେଇଯିବ। ଯେ
ଆଜି ପର୍ଯ୍ୟନ୍ତ କାହିଁକି ହେଲା ନାହିଁ?
ମାନେ ଖୁସିରେ
ଆଜି ପର୍ଯ୍ୟନ୍ତ କାହିଁକି ହେଲା ନାହିଁ? ସେଇ କଥାଟା ଗୋଟିଏ ପ୍ରଶ୍ନ ପଚାରୁଛି, କଣ ପାଇଁ ହେଲା ନାହିଁ? ସବୁ ଲୋକେ ତ ଜମି ଜାଗା ଛାଡ଼ିଦେଲେ, ମଠ ମନ୍ଦିର ତ ଭଙ୍ଗା ହେଲା, ସବୁ କଥା କେହି ବାଧା ଦେଇନାହାନ୍ତି। ଆଜି ପର୍ଯ୍ୟନ୍ତ କାହିଁକି ଏ କାର୍ଯ୍ୟ ହେଲା ନାହିଁ? ସେଇ ଉତ୍ତର ରଖନ୍ତୁ, ସରକାର ରଖନ୍ତୁ ବା ସରକାର ତରଫରୁ ଯେଉଁମାନେ କହୁଛନ୍ତି ସେ ଉତ୍ତର।
ଓକେ, ଗୌରବ ବାବୁ, କାହିଁକି ଏପର୍ଯ୍ୟନ୍ତ ହେଲାନି?
ଶୁଣନ୍ତୁ, କାର୍ଯ୍ୟ ଚାଲିଛି, ତା ମଧ୍ୟରେ ରାଜନୈତିକ ଦଳମାନେ ରାଜନୀତି କରୁଛନ୍ତି, କିନ୍ତୁ ମହାପ୍ରଭୁ ଜଗନ୍ନାଥଙ୍କ କୃପାରୁ କାମ ଚାଲିଛି। ଆଉ ଯେତେ ଜଲ୍ଦି ହେଇପାରିବ ଭଗବାନ ଜଗନ୍ନାଥ କୃପା କଲେ ତା ଜଲ୍ଦି ସରିବ, ଆଉ ତାର ସୁଫଳ ଭକ୍ତମାନେ ଭୋଗିବେ।
ଓକେ, କିନ୍ତୁ ତା ପୂର୍ବରୁ କାର୍ତ୍ତିକ ମାସ ଆସିଯାଇଥିବ, ଆଉ କଂଗ୍ରେସ କହୁଛି ବ୍ୟାପକ ଆନ୍ଦୋଳନ କରିବ ଯଦି କାର୍ତ୍ତିକ ମାସରେ ସବୁ ଦ୍ୱାର ଖୋଲା ନଯାଏ। ଏ ସମ୍ପର୍କରେ ଲକ୍ଷ୍ୟ କରିବାର କଥା, ପରବର୍ତ୍ତୀ ପଦକ୍ଷେପ ପ୍ରଶାସନର କ'ଣ ରହୁଛି। ଶ୍ରୀଯୁକ୍ତ ଗୌରହରି ପ୍ରଧାନ ଏବଂ ଶ୍ରୀଯୁକ୍ତ ପଞ୍ଚାନନ କାନୁନଗୋ, ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ।